ଭାରତ ସରକାର ଓଡ଼ିଶାର ନେହେରୁ ଯୁବ କେନ୍ଦ୍ର ଯୋଜନା ତରଫରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଯୋଜନାର କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳର ଯୁବଗୋଷ୍ଠୀ ଓ ମହାବିଦ୍ୟାଳୟର ଛାତ୍ରମାନଙ୍କୁ ପ୍ରଶିକ୍ଷଣ ତାଲିମ ଦେଇ ଆଗକୁ କେମିତି ବଢ଼ିବେ, ସେ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଯୁବ କୋଅର୍ଡିନେଟର ଶ୍ରୀ ରମେଶ ବୋକିଆଙ୍କ ନିର୍ଦ୍ଦେଶରେ ବ୍ଲକ ଭଲେଣ୍ଟିୟର ଶ୍ରୀ ମୋହନ ବାବୁ ନାଗ ଓ ଶ୍ରୀ ସୁରେଶ ନାଗ ରାମନାଗୁଡ଼ା ବ୍ଲକ ପାଣ୍ଡରାଝଳି, ନାଲକଣ୍ଡା, ଗୁଲୁମୁଣ୍ଡା, ହାତୁଗୁଡ଼ା, ନୀଲା ମିମଲାଗୁଡ଼ା ବିଭିନ୍ନ ଗ୍ରାମକୁ ଯାଇ ଯୁବଗୋଷ୍ଠୀକୁ ସଂଗଠନ କରି ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ସହିତ ଗ୍ରାମର ସଫେଇ କିପରି ହେବ, ଯୁବଗୋଷ୍ଠୀ କେହି ବେକାର ନ ରହି ଆଗକୁ କିପରି ରୋଜଗାରର ପନ୍ଥା ଆପଣେଇବେ ଏବଂ ଖେଳକୁଦରେ କିପରି ଭଲ ପ୍ରଦର୍ଶନ କରି ଆଗକୁ ବଢ଼ିବେ, ସେ ବିଷୟରେ ନେହେରୁ ଯୁବକେନ୍ଦ୍ର ତରଫରୁ ପ୍ରତି ବ୍ଲକରେ 50ଟି ୟୁଥ୍ ସଂଗଠନ କରି ପ୍ରତ୍ୟେକ ଗ୍ରୁପଙ୍କ ନାମରେ ଏକ ଜଡ଼ିତ ପାସବୁକ୍ ଖୋଲାଯାଇ ତାଙ୍କ ଖାତାକୁ ପଇସା ଆସିବା, ସେ ପଇସା ଯୁବକମାନଙ୍କୁ ହେଲ୍ଥ ସଚେତନତା କାର୍ଯ୍ୟକ୍ରମ, ଖେଳକୁଦ ମାଧ୍ୟମରେ ତାଲିମ ଦେଇ ପ୍ରଥମେ ତାଲିମପ୍ରାପ୍ତ ହୋଇଥିବା ଲୋକଙ୍କୁ ବ୍ଲକ ଲେବୁଲରେ ପ୍ରଦର୍ଶନ କରିବା ପରେ ଜିଲ୍ଲାକୁ ପଠାଯିବ। ତାହାପରେ ରାଜ୍ୟ ପ୍ରଦର୍ଶନରେ କୃତକାର୍ଯ୍ୟ ହେଉଥିବା ଲୋକଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। ରାୟଗଡ଼ା ଜିଲ୍ଲାରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।